ଜନନୀ ଯନ୍ତ୍ରଣା ଦୁଃଖ କେବେ ସରିବ? ଅଧା ବାଟରେ ପ୍ରସବ କଲେ ମହିଳା, ଘର ପାଖକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ପୁଣି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା କାଦୁଅ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଅଧା ବାଟରେ ପ୍ରସବ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚଞ୍ଚଡ଼ା ସାହିରେ। ସୂଚନା ମୁତାବକ, ସୁନୀଲ ପ୍ରାସ୍କାଙ୍କ ସ୍ତ୍ରୀ ବନିତା ପ୍ରାସ୍କାଙ୍କର ଆଜି ରାତି ପ୍ରାୟ 3ଟା ସମୟରେ ପେନ୍ ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ। ଦିଦି ଆମ୍ବୁଲାନ୍ସକୁ ଫୋନ୍ କଲ୍ କରି ଗାଡ଼ି ନେଇ ଠିକ୍ ସମୟରେ ପହଞ୍ଚିଥିଲେ ସୁଦ୍ଧା ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଆଶା ଦିଦି ନବୀନା ଦୀପ ନିଜେ ସାଙ୍ଗେ ସାଙ୍ଗେ ବନିତାଙ୍କ ଘରକୁ ଯାଇଥିଲେ। ସେ ସମୟରେ ଘରେ ଜଣେ ହେଲେ ପୁରୁଷ ଲୋକ ନଥିବାରୁ ସାହି ପଡ଼ିଶା ଘର ଯାଇ ନେହୁରା ହୋଇ ଘଟଣା ବିଷୟରେ କେହି ସାହାଯ୍ୟ ମାଗିଥିଲେ, କିନ୍ତୁ କେହି ହେଲେ ସାହାଯ୍ୟ କରିବା ପାଇଁ ରାଜି ହୋଇନଥିଲେ। କହିଲେ, ଆମର ଦେହ ମାରା ହୋଇଯିବ, ଆମେ କାହିଁ ପେସେଣ୍ଟକୁ ଛୁଇଁବୁ ନାହିଁ ବୋଲି ସାହି ପଡ଼ିଶା ଲୋକେ ଆଶା ଦିଦିଙ୍କୁ ସିଧାସଳଖ ମନା କରିବା ପରେ ଦିଦି ବନିତାକୁ ଚଲାଇ ଚଲାଇ ନେବା ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ବୋଲି ଆଶା ଦିଦି ନବୀନା ଦୀପ କୋହଭରା କଣ୍ଠରେ କହିଛନ୍ତି। ଯାହାକି ବର୍ତ୍ତମାନ ମା ଝିଅ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଉଭୟଙ୍କ ସୁସ୍ଥ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ମୋ ନାଁ ନବୀନା ଦୀପ, କେସିଂପୁର ବୀର ଆଶା।
କ'ଣ ହେଇଥିଲା ମ୍ୟାଡ଼ାମ୍ ଆଜି?
କ'ଣ ହେଇଥିଲା ବୋଲେ, ଡେଲିଭରି ପ୍ରସବ ବେଦନା ଆରମ୍ଭ ହେଲା 2ଟାରେ। ମୋତେ 3ଟା 15 ମିନିଟ୍ରେ କଲ୍ କଲେ। ମୁଁ 3ଟା 15 ମିନିଟ୍ରେ ଗଲି, ଗାଡ଼ି ଡାକିଲି। 3ଟା 20 ମିନିଟ୍ରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା।
ଆଚ୍ଛା,
ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା। ଡେଲିଭରି ହେଲା ସିନା, ପ୍ଲାସନ୍ ପଡ଼ିଲା ନାହିଁ। ପ୍ଲାସନ୍ ପଡ଼ିଲା ନାହିଁ। ତାକୁ କେମିତି କରିକିରି ଆଣୁଥିଲି, ସେ ଡେଲିଭରି ମାନେ ହେବା ଜାଗା ଠାରୁ ଗୋଟେ 200 ମିଟର ଦୂରରେ ପ୍ଲାସନ୍ ପଡ଼ିଲା। ପ୍ଲାସନ୍ ପଡ଼ିଲା, ତାକୁ ସେମିତି କରିକି ଆଣିଲି। ବହୁତ ଅସୁବିଧା, ମାନେ ସେ ମାଆର ଆଖି ପତା ପୁରା ପଡ଼ି ଯାଉଥିଲା ମୁହଁ ବୁଲେଇକି। ତିନି ପାଦ ଚାଲିଲେ ବସି ପଡୁଥିଲା, ପାଞ୍ଚ ପାଦ ଚାଲିଲେ ବସି ପଡୁଥିଲା। ଦୁଇ ପଟ ହାତ ଧରିକିରି ସେ ଛୁଆକୁ ଆଉ ସେ ପ୍ଲାସନକୁ ଯୋଉ କାକୁତିରେ ଆଣିଲି, ଭଗବାନଙ୍କୁ ଜଣା। ଏମିତି ଆମର ପ୍ରପର ସିଂହପୁର, ସେ ଚଞ୍ଚଳା ସାହି ହେଉଛି ସିଂହପୁର ଠାରୁ 3 କିଲୋମିଟର ଦୂର। 3 କିଲୋମିଟର ଦୂରରେ ଥାଇକରି ମଧ୍ୟ ରାସ୍ତା ହୋଇପାରୁନାହିଁ। ରାସ୍ତା ନ ହେବା ହେତୁ ବହୁତ ହଇରାଣ ହେଉଛି, ଆଉ ସେଇଠିକାର ମା ମାନେ ବି ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଯାଉନାହିଁ, ସେମାନେ ଏମିତିକା କାକୁତି ହେଇକିରି ଡେଲିଭରି ହେଲେ ମୁଁ ଏମିତି ହଇରାଣ ହେଇକିରି ସବୁବେଳେ ଆଣିଥାଉଛି।
ବାଙ୍ଗାରି ପାର୍ସକା।
କୋଉ ଗାଁ?
ଚଞ୍ଚଳା ସାହି।
ଆଜି କ'ଣ ହେଇଥିଲା ମା?
ଆଜି ଡେଲିଭରି ପେସେଣ୍ଟ ଗୋଟେ ଥିଲା ଆଜ୍ଞା।
କିଏ ଡେଲିଭରି ହେଇଥିଲା?
ଆମର ଯା।
କ'ଣ ତାଙ୍କ ନାଁ?
ତାଙ୍କର ନାଁ କାଟରା କାଟୁନି, ପାର୍ସ କାଟୁନି।
ଆଚ୍ଛା, କେତେ ଦୂର ତମର ଚାଲି ଚାଲିକିରି ଆସିଥିଲେ ଯୋଉ ମହିଳାକୁ ଧରି?
3 କିଲୋମିଟର।
ଅଧା ବାଟରେ ଡେଲିଭରି ହେଇଗଲା?
ହଁ, ଅଧା ବାଟରେ ଡେଲିଭରି ହେଲା।
ତ ଆମ୍ବୁଲାନ୍ସ କାହିଁକି ଯାଇପାରିଲା ନାହିଁ ମା?
ରାସ୍ତା ନାହିଁ ଆଜ୍ଞା।
କେବେଠୁ ନାହିଁ?
ରାସ୍ତା ହେଇଯାଉଛି ଆଜ୍ଞା, ଗୋଟେ କେତେ ଗୋଟେ 3-4 ବର୍ଷ ହେଇଯାଉଛି, ରାସ୍ତା ନାହିଁ।
ତ ପେସେଣ୍ଟକୁ ସେମିତି ଚଲେଇ ଚଲେଇକି ଆଣିଲ?
ହଁ, ପେସେଣ୍ଟକୁ ସେମିତି ଚଳେଇ ଚଳେଇ କରି ଆଣିଲୁ ମେଡ଼ିକାଲରେ।
ଆଚ୍ଛା ମା, ଚଲେଇକିରି ଆଣିଲ?
1 କିଲୋମିଟର ଆଣିଲୁ।
ଏବେ ପେସେଣ୍ଟ ସୁସ୍ଥ ଅଛି?
ହଁ ଆଜ୍ଞା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।